ହ୍ୟାଲୋ, ହାଏ, ନମସ୍କାର। ମୁଁ ମଳୟ, ଆପଣଙ୍କୁ ମୋର ମଳୟ ମୀରା ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଛାଡଖାଇ ସ୍ପେଶାଲରେ କ'ଣ ହେବ, ତ ଚାଲନ୍ତୁ ଦେଖିବା। ମାଛ ପଳେଇଲାଣି ସିଆଡ଼େ। ଭାଇ, ଚିଙ୍ଗୁଡ଼ି କେତେ?
450।
450। ଇଏ କ'ଣ ଏଇଟା?
ବାଳିଆ ଶେଉଳ। ଅଛି ଏଟା 13 ଗ୍ରାମ ଗୋଟା।
ଏ କଙ୍କଡ଼ା କେତେ ପିସ୍ ନା କ'ଣ?
ପିସ୍ ରୁଆ ଆସନ୍ତୁ, ସେ କହିଦେବେ।
ଏଇଟା କ'ଣ ଚାନ୍ଦି?
ହଁ, ଏଟା ପାମ୍ପଲେଟ୍।
ପାମ୍ପଲେଟ୍ ଏଟା କେତେ କିଲୋ ହିସାବ ନା କ'ଣ? ଆଉ ତମର ଆଜି ଚୁଙ୍ଗୁଡ଼ି କେତେ ରେଟ୍ ଅଛି?
ଗୋଟେ 400 ଅଛି।
ଏଇଟା 400।
ସେଇଟା 400।
ଏଇଟା କ'ଣ ରେଟ୍ କେମିତି ଏମିତି ଫରକ ହେଲା? 400, 500, 600। ତାମାନେ ଇଏ 150, ଇଏ 150 ଟଙ୍କା କିଏ 100 ଟଙ୍କା ଆଉ କ'ଣ?
No, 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 no.
ଆଉ ତମର ଯେମିତି ରେଟ୍ ହେଉଛି, ଏଇ ହିସାବରେ ଯିବ ରେଟ୍, ଆଉ କ'ଣ?
ଚିଙ୍ଗୁଡ଼ି କ'ଣ? ଗୋଟେ 400 ଅଛି, ଗୋଟେ 500 ଅଛି।
ଫ୍ରେଣ୍ଡ, ଫାଇନାଲି ଆମ ମାଛ କଟା ହେଇକି ପ୍ୟାକ୍ ହେଇସାରିଛି। ଏବେ ଆମେ ଚାଲିଲୁ ମାଛ ନେଇ ଘରକୁ। ତ ଆସିକି ଆମେ ମାଛ ନେଇକି ଘରେ ପହଞ୍ଚି ସାରିଲୁଣି। ଏଠି କ'ଣ ଅଂଶୁ ପାଠ ପଢ଼ୁଛି, ଦେଖିଦେବା। କ'ଣ ଲେଖା ହଉଛି?
ଏଇ ଲେଖୁଛି।
ଅଂଶୁ ପାଠ ପଢ଼ୁଛି। ଖାତାର ଭାରି ଯତ୍ନ ଅଂଶୁର,
No, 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 no.
ଭାରି ଯତ୍ନ ଖାତାର। କ'ଣ ଆଉ ଟିଫିନ୍ ଖାତାର ଯତ୍ନ ବହୁତ ଅଂଶୁର। ଆଉ ମାଛ ଆଣିଛି, ମାଛ କରିଦେବୁ, ଆମ ବାପ ପୁଅ ଖାଇଦେବୁ। ଆଉ
समझ रहे हो?
ପଦାରେ କ'ଣ କରିକି ଖାଇବୁ?
समझ रहे हो आप? समझ रहे हो?
କାଲି ସାଇବାବା ଓଷା, ଆମେ ପଦାରେ କରିକି ଖାଇବୁ। ଆଉ ଦେଖିବା କ'ଣ ହେଉଛି। ଆଉ